ହରିୟାଣା କୁରୁକ୍ଷେତ୍ରରେ ମହାଆଡ଼ମ୍ବରରେ ପାଳିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ପବିତ୍ର ବ୍ରହ୍ମସରୋବର ନିକଟରେ ଆୟୋଜିତ ହୋଇଛି ବିରାଟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଗୁରୁ ବାବା ରାମଦେବ ଆଉ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସମେତ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଜନସାଧାରଣ। ହରିୟାଣା ଯୋଗ ଆୟୋଗ, ଆୟୁଷ ବିଭାଗ, ପତଞ୍ଜଳି ଯୋଗପୀଠ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ହୋଇଛି ବିରାଟ କାର୍ଯ୍ୟକ୍ରମ। 15 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇ ଏକାଠି ଯୋଗ ଦିବସ ପାଳନ କରିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏଠି ଯୋଗଗୁରୁ ବାବା ରାମଦେବ ଯୋଗ କରୁଛନ୍ତି। ହରିୟାଣାର କୁରୁକ୍ଷେତ୍ରର ଏ ଦୃଶ୍ୟ ମହାଆଡ଼ମ୍ବରରେ ଏହାକୁ ପାଳନ କରାଯାଉଛି। ଅନ୍ତର୍ଜାତୀୟ ଯୋଗ ଦିବସକୁ ପବିତ୍ର ବ୍ରହ୍ମସରୋବର ନିକଟରେ ଆୟୋଜନ କରାଯାଇଛି ବିରାଟ କାର୍ଯ୍ୟକ୍ରମର ଏବଂ ଯେଉଁଥିରେ ଯୋଗଗୁରୁ ବାବା ରାମଦେବ, ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ ମଧ୍ୟ ସାମିଲ ହୋଇଛନ୍ତି। ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ହରିୟାଣା ଯୋଗ ଆୟୋଗ, ଆୟୁଷ ବିଭାଗ, ପତଞ୍ଜଳି ବିଭାଗ, ପତଞ୍ଜଳି ଯୋଗପୀଠ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ହୋଇଛି ବିରାଟ କାର୍ଯ୍ୟକ୍ରମ। 15 ଲକ୍ଷରୁ ଅଧିକ ଲୋକ ଏଠି ସାମିଲ ହୋଇ ଏକାଠି ଯୋଗ ଦିବସ ପାଳନ କରୁଛନ୍ତି।